ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘର ଧାରଣା। ରାଉରକେଲା ଶାଖା ଦ୍ୱାରା ସର୍ବଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ସଂଘ ତରଫରୁ ସେପ୍ଟେମ୍ବର 1 ତାରିଖଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି। ବୀମାଧାରୀ ଏବଂ ଏଜେଣ୍ଟମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଜୀବନ ବୀମା ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଉପସ୍ଥାପନା କରିବା ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ସଂଘ ଧାରଣା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୀମାଧାରୀଙ୍କ ପଲିସି ଉପରେ ବୋନସ୍ ହାର ବୃଦ୍ଧି, ପଲିସି ଉପରେ ଋଣ ସୁଧହାର ହ୍ରାସ, ପଲିସି ଉପରେ ଜିଏସ୍ଟି ଉଚ୍ଛେଦ, ଏକକାଳୀନ କେୱାଇସି ବ୍ୟବସ୍ଥା ଏବଂ ଦେଶବ୍ୟାପୀ କାର୍ଯ୍ୟ କରୁଥିବା 13 ଲକ୍ଷ ଅଭିକର୍ତ୍ତାଙ୍କ ଗ୍ରାଚୁଇଟି ବୃଦ୍ଧି, ଅଭିକର୍ତ୍ତାଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା, ପିଲାମାନଙ୍କ ପାଠପଢ଼ା ନିମନ୍ତେ ଋଣ ବ୍ୟବସ୍ଥା ଆଦି ପାଇଁ ସଂଘ ତରଫରୁ ଦାବି କରାଯାଇଛି। ଉକ୍ତ ଆନ୍ଦୋଳନ ଦେଶବ୍ୟାପୀ 2048 ଶାଖା କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ 500 ଉପଶାଖାମାନଙ୍କରେ ଜାରି ରହିଛି। ଭାରତୀୟ ଜୀବନ ବୀମା ନିଗମର ସେକ୍ଟର 19 ସ୍ଥିତ ରାଉରକେଲା ଶାଖା ପ୍ରାଙ୍ଗଣରେ ଶାଖା ଅଭିକର୍ତ୍ତା ସଂଘର ସଭାପତି ଶ୍ରୀ ସୁବ୍ରତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବ ମଧ୍ୟ କ୍ଷେତ୍ରୀୟ ପରିଷଦ ପାଟନାର ଅଭିକର୍ତ୍ତା ସଂଘର ସମ୍ପାଦକ ଶ୍ରୀ ସରୋଜ କୁମାର ଶଙ୍ଖୁଆ, ପୂର୍ବତନ କ୍ଷେତ୍ରୀୟ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ପାଢ଼ୀ ଏବଂ ଶତାଧିକ ଏଜେଣ୍ଟ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।